ଆଜିର ଏଇ ଯେଉଁ ଭିଡ଼ିଓ ଆପଣ ଦେଖିବେ, ଏଇଭଳିଆ ବହୁତ ଗୁଡ଼ିଏ ଭିଡ଼ିଓ ପେନ୍ ଡ୍ରାଇଭ୍ରେ ମୁଁ ଦେଉଛି। 64 ଜିବିର ପେନ୍ ଡ୍ରାଇଭ୍ରେ ମୁଁ ଏଇଭଳିଆ ଭିଡ଼ିଓ କ୍ଲାସ୍ ଦେଉଛି, ଯେଉଁଟାକି ପେଜମେକର ଆପଣ କେମିତି କ'ଣ ଶିଖିବେ, ମାଇକ୍ରୋସଫ୍ଟ ୱାର୍ଡ଼ କେମିତି କ'ଣ ଶିଖିବେ, ଫଟୋସପ କେମିତି କ'ଣ ଶିଖିବେ, କୋରେଲ ଡ୍ର କେମିତି କ'ଣ ଶିଖିବେ ଏବଂ ତାର ଡିଜାଇନ୍ ଗୁଡ଼ା କେମିତି କ'ଣ ଶିଖିବେ, ସବୁ ଜିନିଷ ଏଇ 64 ଜିବିର ପେନ୍ ଡ୍ରାଇଭ୍ରେ ମୁଁ ଆପଣଙ୍କୁ ଦେଉଛି। ଯଦି ଆପଣ ସମୟ ଅଭାବରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇପାରୁନାହାନ୍ତି, ତେବେ ଏଥିରେ ଏ ଭିଡ଼ିଓ କ୍ଲାସ୍ଟା ନେଇକରି ଆପଣ ନିଜେ ନିଜେ ଶିଖିପାରିବେ। ଯଦି ଆପଣ ଗୋଟେ ସିଏସସି ସେଣ୍ଟର ଅଛି, ଯଦି ଆପଣଙ୍କର ଗୋଟେ ଡିଟିପି ସେଣ୍ଟର କିମ୍ବା ଜେରକ୍ସ ଦୋକାନ ବି ଅଛି, ତାହେଲେ ଏ ଭିଡ଼ିଓ ଗୁଡ଼ାକ ନେଇକରି ଆପଣ ଏଥିରେ ସବୁ ଶିଖିପାରିବେ। ଏଥିରେ ସବୁ ଯାକ ଏଡ଼ିଟେବୁଲ୍ ଫର୍ମାଟ୍ ଗୁଡ଼ାକ ଅଛି, ଯେଉଁ ଫର୍ମାଟ୍ ଗୁଡ଼ାକ ଆପଣ ଫଟୋସପ୍ରେ ଖୋଲିବେ କିମ୍ବା ପେଜମେକରରେ ଖୋଲିବେ କିମ୍ବା ମାଇକ୍ରୋସଫ୍ଟ ୱାର୍ଡ଼ରେ ଖୋଲିବେ, ସବୁ ଯାକ ଏଡ଼ିଟେବୁଲ୍ ଫାଇଲ୍ ଅଛି। ସେଥିରେ ଆପଣ ସବୁ ନାଁ, ଗାଁ, ଆଡ୍ରେସ୍ ଚେଞ୍ଜ କରି ସବୁ କରିପାରିବେ। ଏହାର ଦାମ ରହିବ 1700 ଟଙ୍କା। 1700 ଟଙ୍କାରେ ସବୁ କମ୍ପ୍ଲିଟ୍ ଗ୍ରାଫିକ୍ ଡିଜାଇନ୍ କୋର୍ସ ଆପଣ ପାଇବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ ପୋଷ୍ଟାଲ ଆଡ୍ରେସ୍ ପଠାନ୍ତୁ ଏବଂ ପେମେଣ୍ଟ କରନ୍ତୁ। ପେମେଣ୍ଟ କଲାର ଗୋଟେ ଦିନ ପରେ ମୁଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ଏଗୁଡ଼ା ସବୁ ପଠାଇବି। ମାଇକ୍ରୋସଫ୍ଟ ୱାର୍ଡ଼ରେ ଏଇ ଯେଉଁ ଫାଇଲ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଓଡ଼ିଆରେ ବହି ପ୍ରିଣ୍ଟ ହେବ, ଯେଉଁଟାକି ପେଜ୍ ମେକରରେ ପଡ଼ିବ। ପେଜ୍ ମେକରରେ ଯେଉଁଟା ପଡ଼ିବ, ତାର ସାଇଜ୍ ହେବ 1/8 ସାଇଜ୍। 1/8 ସାଇଜ୍ରେ ଏଟାକୁ କେମିତି କ'ଣ ପକାଇବା, ପକାଇଲା ପରେ ତାର ପେଜ୍ ଲେଆଉଟ୍ କେମିତି କ'ଣ କରିବା, ମେଜରମେଣ୍ଟ କେମିତି କ'ଣ ରହିବ, ତାର ଲେଫ୍ଟ ସାଇଡ଼୍ କେତେ ରହିବ, ରାଇଟ୍ ସାଇଡ଼୍, ଉପର ତଳ କେତେ ଡିଷ୍ଟାନ୍ସ ରହିବ, ସେ ବିଷୟରେ ପେଜ୍ ମେକରରେ ମୁଁ ଆପଣଙ୍କୁ କହିଦେବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ମନେ ରଖନ୍ତୁ। ତ ୟା ଭିତରେ ଦେଖନ୍ତୁ, ଗୋଟେ ଗୋଟେ ଫଣ୍ଟ ମିସ୍ କରୁଛି। କ'ଣ ଫଣ୍ଟ ମିସ୍ କରୁଛି ନା, ଦେଖନ୍ତୁ, ଏଇଟା ମୋର ଗୋଟେ ଆସିଥିଲା, ମୋର ଜଣେ ଦେଇଛନ୍ତି, ଜଣେ ବଡ଼ ଭାଇ ମୋତେ ଦେଇଛନ୍ତି ଏଇଟାକୁ ପେଜ୍ ମେକରରେ ପକେଇକି କାମ କରିବା ପାଇଁ। କିନ୍ତୁ ତାଙ୍କ ପାଖରେ ସେ ଯେଉଁ ଓରିଜିନାଲ୍ ଫଣ୍ଟଟା, ଯେଉଁଟା ଣ ଟ ଉଞ୍ଚ ଦ୍ୱିତୀୟ ତ, ଏଇଟା ଶୋ କରିନି। ତେଣୁ ସେ କ'ଣ କରିଛି ନା, ଏଇ ଯେଉଁ ଦେଖନ୍ତୁ 5, ଏଠି ଲେଖା ହେଇଛି 5 ଉଞ୍ଚ ଅଞ୍ଚ, ଏଇଟା ଶୋ କରିନି। ତେଣୁ ସେଠି ସିଏ ଗୋଟେ ବିନ୍ଦୁଟିଏ ପକାଇ ଦେଇଛନ୍ତି। ତ ଏଠି ଆମେ ଲେଖିବା 5। କିନ୍ତୁ ଯେହେତୁ ମୋର ଅଛି କ'ଣ ଆକୃତିର ଓରିଜିନାଲ୍ ଭର୍ସନ୍ ଅଛି, ତେଣୁ ଏଇଟା ଣ ଟ ଉଞ୍ଚ ଅଞ୍ଚ ଦ୍ୱିତୀୟତ ସବୁ ଟାଇପ୍ ହେଇପାରିବ। ମାଇକ୍ରୋସଫ୍ଟ ୱାର୍ଡ଼ ଟାଇପ୍ ହେଇପାରିବ, ପେଜ୍ ମେକର୍ ବି ହେଇପାରିବ। ତ ୟାକୁ ଯଦି ନେବେ, ୟାର କଷ୍ଟ ମାତ୍ର 1000 ଟଙ୍କା ପଡ଼ିବ। 1000 ଟଙ୍କାରେ ଆପଣଙ୍କର ଣ ଟ ଉଞ୍ଚ ଅଞ୍ଚ ଦ୍ୱିତୀୟତ ସବୁ ଫଣ୍ଟ ଶୋ କରିବ। ୟାକୁ ଯଦି ପ୍ରିଣ୍ଟ ମଧ୍ୟ କରିବେ, PDF ବି ଯଦି କରିବେ, ତେବେ ସିଏ ମଧ୍ୟ ଶୋ କରିବ। ଆଚ୍ଛା, ବର୍ତ୍ତମାନ ମୁଁ ୟାକୁ କରେକ୍ସନ୍ ଉପରକୁ ଯାଉନି। ୟାକୁ ନେଇକରି କେମିତି କ'ଣ ପେଜ୍ ମେକରରେ ପକାଇବା, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେଉଛି। ମୁଁ ଏଠି ଖୋଲୁଛି ପେଜ୍ ମେକର୍। ପେଜ୍ ମେକର୍ ଖୋଲିଲା ପରେ ଏଠି ଗୋଟେ ନୂଆ ଫାଇଲ୍ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ନୂଆ ଫାଇଲ୍ ଯେଉଁଟା କ୍ରିଏଟ୍ କରିବା, ସେ ବିଷୟରେ ଆପଣ ଏ ଭିଡ଼ିଓଟା ଭଲକି ଦେଖନ୍ତୁ, ଆପଣ ଜାଣିପାରିବେ ବହିର ଲେଆଉଟ୍ ଆମେ କେମିତି କ'ଣ କରିବା। ତ ଏଇଟା ପେଜ୍ ମେକର୍ ଖୋଲିଗଲା। ପେଜ୍ ମେକର୍ ଖୋଲିଲା ପରେ ଆମେ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବା। ନୂଆ, ମୁଁ ଏଠି ବଡ଼ କରିଦେଉଛି ଟିକେ। ନୂଆ ଫାଇଲ୍ କ୍ରିଏଟ୍ କରିବା ପାଇଁ ଏଠି ପେଜ୍ ମେକର୍ ଦେଖନ୍ତୁ, ଏଇଠି ତାର ସର୍ଫେସ୍ଟା ଏମିତି ଦେଖାଯିବ, କିଛି ବି ଆସିବନି। ଫାଇଲ୍ରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ନ୍ୟୁ ଅଛି, ଏ ନ୍ୟୁରେ କ୍ଲିକ୍ କରିବେ। ନ୍ୟୁରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ଦେଖାହେଲା ଡକୁମେଣ୍ଟ ସେଟଅପ୍ କରିବା ପାଇଁ। ତାପରେ ଏଠି କ'ଣ କରିବା ନା, ଏଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ପରେ ତାପରେ ଆମେ କ'ଣ କରିବା ନା, ଏ ଯେଉଁ ସ୍କେଲ୍ ଦେଖୁଛନ୍ତି, ଉପରେ ଯେଉଁ ସ୍କେଲ୍ ଦେଖୁଛନ୍ତି ବା ରୁଲର ଦେଖୁଛନ୍ତି, ଏପଟରେ ଗୋଟେ ଅଛି, ବାଁ ପଟରେ ଅଛି, ଉପରେ ଅଛି। ତ ଏଇଠି ଆମେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରି ଏଠି ମିଲିମିଟରରେ କ୍ଲିକ୍ କରିବା ଏବଂ ଏଠି ମଧ୍ୟ ମିଲିମିଟରରେ କ୍ଲିକ୍ କରିଦେବା। ତାପରେ ଆମେ କ'ଣ କରିବା ନା, ଡକୁମେଣ୍ଟକୁ ଯିବା, ଡକୁମେଣ୍ଟ ସେଟଅପ୍ରେ କ୍ଲିକ୍ କରିବା। ଏଠି ଯେଉଁ ଅଛି ଆପଣଙ୍କର ଡିମେନସନ୍, ଏଇ ଡିମେନସନ୍ରେ ଆମେ କରିବା 130, 130 କରିବା। ଏଠି କରିବା 190। ତାପରେ ଏଠି ଇନସାଇଡ଼୍ କରିବା 10, ଆଉଟସାଇଡ଼୍ କରିବା 10, ଟପ୍ କରିବା 10 ଏବଂ ବଟମ୍ କରିବା 10। ତାପରେ ଏଠି ଓକେରେ କ୍ଲିକ୍ କରିବା। ଆପଣଙ୍କର ଏଇଟା 1/8 ସାଇଜ୍ର କ୍ରିଏଟ୍ ହେଇଗଲା। 1/8 ସାଇଜ୍ର କ୍ରିଏଟ୍ ହେଇଗଲା ଯେଉଁ, ୟାରି ଭିତରେ ଆମର ସବୁଯାକ ମ୍ୟାଟର୍ ରହିବା ଦରକାର। ଆମେ ଯେତିକ ଟେକ୍ସଟ ଆଣିକିରି ପକାଇବା, ସବୁ ମ୍ୟାଟର୍ ରହିବା, ୟାରି ଭିତରେ ସବୁ ରହିବା ଦରକାର, ଇନକ୍ଲୁଡ଼ିଂ ପେଜ୍ ନମ୍ବର ବି। ଠିକ୍ ଅଛି। ପେଜ୍ ନମ୍ବର କରିବା ପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ଦେଖନ୍ତୁ। ତ ଏଇଠି ଯେଉଁ ରାଇଟ୍ ଯେଉଁ 1 ନମ୍ବର ଅଛି, ଏଇଠି ଆମେ ରାଇଟ୍ କ୍ଲିକ୍ କରିକିରି ଇନସର୍ଟ ପେଜେସ୍ରେ କ୍ଲିକ୍ କରିବା, କିମ୍ବା ଏଠି ଯେଉଁ ଅଛି ଆପଣଙ୍କର ଲେଆଉଟ୍, ଏଇଠି ଇନସର୍ଟ ପେଜ୍, ଇନସର୍ଟ ପେଜେସ୍ରେ କ୍ଲିକ୍ କରିବା। ଏଠି ମନେ କରନ୍ତୁ ଆମେ କରିବା ଅନୁମାନିକ 40 ପେଜ୍ କରିଦେଉଛି। ତାପରେ ଏଠି ଓକେରେ କ୍ଲିକ୍ କରିଦେଉଛି, 40ଟା ପେଜ୍ ହେଇଗଲା। ଆଗରୁ ଗୋଟେ ପେଜ୍ ଥିଲା, ଦେଖନ୍ତୁ ଏଠି 40 ପ୍ଲସ୍ ଗୋଟେ ପେଜ୍ ଥିଲା ଆଗରୁ, 41 ହେଇଗଲା। ତାପରେ ଆମେ ଏଠି 1 ନମ୍ବର ପେଜ୍କୁ ଯିବା। ଏଇ ଯେଉଁ LR ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମାଷ୍ଟର ପେଜ୍। ଆମକୁ ବର୍ତ୍ତମାନ ପେଜ୍ ନମ୍ବରିଂ ଆମେ କରିବା। ପେଜ୍ ନମ୍ବରିଂ ଯେଉଁଠି କରିବା, ଏଇ ମାଷ୍ଟର ପେଜ୍କୁ ଯିବା। ଏଇ ଯେଉଁ L ଆଉ R ଦେଖୁଛନ୍ତି, ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଇଟା ହେଉଛି ମାଷ୍ଟର ପେଜ୍। ଏଇ ପେଜ୍ରେ ଆପଣ ଯାହା ରଖିବେ, ମେନ୍ ପେଜ୍ରେ ସବୁ ଶୋ କରିବ। ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପାଇଁ ଏଇଟା ହେଉଛି ଟେକ୍ସଟ, ମାନେ ଟାଇପ୍ କରିବା ପାଇଁ ମଧ୍ୟ ପଡ଼ିବ। ତାପରେ ମୁଁ ଏଠି କ'ଣ କରୁଛି ନା, କଣ୍ଟ୍ରୋଲ ଆଉ ଅଲ୍ଟ ଏକା ସାଙ୍ଗରେ ପ୍ରେସ୍ କରିକିରି ପି ମାରିଦେଉଛି, ପି ଫର୍ ପଏଣ୍ଟ ଯେଉଁଟା। ତାପରେ ୟାକୁ ମୁଁ ସିଲେକ୍ସନ୍ କରୁଛି, କଣ୍ଟ୍ରୋଲ ସିଫ୍ଟ ସି ମାରୁଛି, ଏଇଟା ମଝିଆ ମଝି ପଳେଇ ଆସିଲା। ଏହାର ଫଣ୍ଟ ସାଇଜ୍ ଆମେ ଟିକେ ଦେଖିଦେବା କେତେ ଅଛି। 20 ଅଛି, ଏଇଟା ବହୁତ ବଡ଼ ହେଇଯାଉଛି। ଏଟାକୁ ଆମେ 13 ନମ୍ବର କିମ୍ବା 12 ନମ୍ବର କରିଦେବା ଏବଂ ବୋଲ୍ଡ କରିଦେବା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି କ୍ଲିକ୍ କରିକିରି ଗୋଟେ କପି କରିଦେଉଛି, କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି ମାରିଦେଲି, ଏପଟକୁ ନେଇ ଆସିଲି। ତ ଏପଟକୁ ଯେତେବେଳେ ଆଣିଲି, ଦେଖନ୍ତୁ ଏଇଟା କ'ଣ ହେଲା ନା RM, automatic RM ହେଇଗଲା। ଏପଟରେ ଲେଖା ହେଇଛି LM, କିନ୍ତୁ ଏପଟରେ ଅଟୋମେଟିକ୍ ଆଣିଲା, ହେଇଗଲା ସେ RM। ତ ଏଇଟାକୁ ମୁଁ କ'ଣ କରିବି ନା ଏଇଠି ରଖିବି। ଯେହେତୁ ଆମର ବର୍ଡ଼ର ମାନେ ପେଜ୍ର ଶେଷ ସୀମା, ଏହାରି ଭିତରେ ଆମେ ମ୍ୟାଟର୍ ରଖିବା, ତେଣୁ ଏଇଠି ଆମର ରହିଲା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଲାଇନ୍ଟା ଅଛି, ଏଗୁଡ଼ା ହେଉଛି କୁହନ୍ତି ଗ୍ରିଡ୍ ଲାଇନ୍। ଏଇ ଗ୍ରିଡ୍ ଲାଇନ୍ଟାକୁ ଆଉ ଟିକେ ବଢ଼େଇବା ପାଇଁ ଆମେ କ'ଣ କରିବା ନା ଆମର ମାନେ ମାପ ହେଇଯାଇଛି ଏତିକି, ଆମେ କ'ଣ କରିବା ନା ଏବେ ଫାଇଲ୍କୁ ଯାଇକରି ଡକୁମେଣ୍ଟକୁ ଯିବା। ଡକୁମେଣ୍ଟ ଯାଇକରି ଯେଉଁ ବଟମ୍ ଅଛି, ବଟମ୍ ଯେଉଁ ଅଛି 10, ଏଇଠି ଆମେ କରିଦେବା କେତେ? 15। କିବୋର୍ଡ଼ରେ ଏଣ୍ଟର ମାରିଦେବା। 15 କରିଦେଲେ ଦେଖନ୍ତୁ ଏଇ ଜିନିଷଟା ପଳେଇଲା। ତ LMଟା ଯେଉଁଟା ରହିଲା, ସେଇଟା ଆପଣଙ୍କର ପ୍ରିଣ୍ଟିଂ ଏରିଆ ଭିତରେ ରହିବ ଏବଂ ଏଇଠି ଯେଉଁ ଲାଇନ୍ ଅଛି, ଏଇ ଏମିତି ଗୋଟେ ଗାରଟେ ଟାଣିଦେବା। ତାପରେ ଏଇଠି କ୍ଲିକ୍ କରିକିରି ୟାକୁ ସିଲେକ୍ସନ୍ କରିକିରି କିବୋର୍ଡ଼ରେ ଡାଉନ୍ ଆରୋ ମାରୁଛି, ଏଇଟା ଏଠିକି ପଳେଇ ଆସିଲା, ଏଇଠି ରହିଲା। ତାପରେ ୟାକୁ କପି କରିକିରି ମଧ୍ୟ ଏପଟକୁ ଆଉ ଗୋଟେ ନେଇ ଆସିବା। ହେଲା, ତ ଏଇଟା ହେଲା ଆପଣଙ୍କର ଏଲ୍ ଆଉ LM RM ରହିଲା। କିନ୍ତୁ ମେନ୍ ପେଜ୍କୁ ଯଦି ଆମେ ଯିବା, ଏଇଟା ଆମେ ମାଷ୍ଟର ପେଜ୍ରେ ବର୍ତ୍ତମାନ ଅଛନ୍ତି। ମେନ୍ ପେଜ୍କୁ ଯେତେବେଳେ ଆମେ ଯିବା, ସେତେବେଳେ ଦେଖନ୍ତୁ, ମୁଁ ଏଠି ମନେ କରନ୍ତୁ ମୁଁ ଏଠି 10 ନମ୍ବର ପେଜ୍ରେ କ୍ଲିକ୍ କରୁଛି। ଏଇଟା ଦେଖନ୍ତୁ 10, 10, 11, ନେକ୍ସଟ ପେଜ୍ ଯାଉଛି 12, 13, ସେ ଅଟୋମେଟିକ୍ ଭାବରେ ପେଜ୍ ନମ୍ବରିଂ ହେଇଯାଇଛି। ଠିକ୍ ଅଛି, 24, 25, 26, 27 ଏମିତି ଅଟୋମେଟିକ୍ ହେଇଯାଇଛି। ତାପରେ ଉପରେ ସେମିତି ଆମେ ଉପରେ ଗୋଟେ ବହିର ହେଡ଼ିଂ ମନେ କରନ୍ତୁ ରଖିବା। ଠିକ୍ ଅଛି, ତ ମାଇକ୍ରୋସଫ୍ଟ ୱାର୍ଡ଼ରୁ ମୁଁ ବର୍ତ୍ତମାନ ଆଣୁଛି, ସେ ଯେଉଁ ପାଠ ଗୁଡ଼ାକ ଅଛି ଯାହା ସେଗୁଡ଼ା ସବୁ ଆଣୁଛି। ମୁଁ ଏଠି କ'ଣ କରୁଛି ନା ମୁଖବନ୍ଧ ମନେ କରନ୍ତୁ, ମୁଁ ଏଠି ମୁଖବନ୍ଧ କଣ୍ଟ୍ରୋଲ ସି ମାରୁଛି, କେବଳ ଏଇଟା ଆଣୁଛି। ତାପରେ ପେଜ୍ ମେକରକୁ ଯାଉଛି। ପେଜ୍ ମେକର ମାରିଲା ପରେ ଏ ବହିର ନାଁଟା ଆପଣ ଏଠି ଦେବେ। ମନେ ରଖନ୍ତୁ, ଏ ଯେଉଁ ବହିଟା, ବହିର ନାଁଟା ଆପଣ ଏଠି ଦେବେ। ତାପରେ ବହିର ନାଁ ଦେବା ପରେ ସେକେଣ୍ଡ ପେଜ୍ରେ ଆପଣଙ୍କ ରହିବ ପ୍ରକାଶକଙ୍କ ବହି, ପ୍ରକାଶକଙ୍କ ବହି ରହିବ। ତାପରେ ଏଇଠି ମାନେ ଅଥର ପେଜ୍ ଯେଉଁଟା କୁହନ୍ତି। ତାପରେ ଏଠି ରହିବ ସୂଚୀପତ୍ର। 3 ନମ୍ବର ପେଜ୍ରେ ରହିବ ସୂଚୀପତ୍ର ଏବଂ 4 ନମ୍ବର ପେଜ୍ରୁ ବି ସେଇ ସୂଚୀପତ୍ର ରହିବ ଏବଂ 5 ନମ୍ବର ପେଜ୍ରୁ ଆପଣଙ୍କର ପାଠ ଷ୍ଟାର୍ଟ ହେବ। କିନ୍ତୁ ଯେହେତୁ ପାଠ 5 ନମ୍ବରରୁ ଷ୍ଟାର୍ଟ ହେବ, ଉପରେ ଯେଉଁ ହେଡ଼ିଂ ଆମେ ରଖିବା, ଯେହେତୁ ଆମର ପ୍ରିଣ୍ଟିଂ ଏରିଆ ହେଉଛି ଆରି ଭିତରେ, ତେଣୁ ୟା ଉପରେ ଗୋଟେ ହେଡ଼ିଂ ରହିବ। ପ୍ରତି ବହିରେ ଆପଣ ଦେଖିଥିବେ ଗୋଟେ ଗୋଟେ ହେଡ଼ିଂ ଥାଏ। ମନେ କରନ୍ତୁ ଆମେ ଗୋଟେ ଦେଇଦେବା କ'ଣ, ପୁରାଣ କଥା। ଏଇ ଯେଉଁ ଟପିକ୍ଟା ଅଛି, ଏଇଟା ହେଉଛି ପୁରାଣ କଥା। ତାପରେ ମୁଁ ଏଠି କ'ଣ କରୁଛି ନା କଣ୍ଟ୍ରୋଲ ଏ ମାରିକିରି, କଣ୍ଟ୍ରୋଲ ସିଫ୍ଟ ମାରିକିରି ସି ମାରିଦେଉଛି, ସେଣ୍ଟର ଆଲାଇନମେଣ୍ଟଟା ହେଇଗଲା। ଆର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସିଫ୍ଟ ସି। ତାପରେ ଏଇଟାକୁ ଫଣ୍ଟ ସାଇଜ୍ ଆମେ କରିଦେବା 13 ନମ୍ବର କିମ୍ବା 14 ନମ୍ବର କରିଦେବା। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିକିରି ଏଟାକୁ ଆମେ 14 ନମ୍ବର ଏଇଠି କରିଦେବା। ଠିକ୍ ଅଛି, ତାପରେ ୟାକୁ କଣ୍ଟ୍ରୋଲ ସିଫ୍ଟ ବି ପ୍ରେସ୍ କରିକିରି ବୋଲ୍ଡ କରିଦେଲି। ତାପରେ ଏଇଟାକୁ କ'ଣ କରିବା ନା ଏଇଠି ରଖିବା। ଏଇଠି ରଖିଲା ପରେ ଏଇ ଯେଉଁ ଗ୍ରୀନ୍ ଲାଇନ୍ଟା ଦେଖୁଛନ୍ତି, ସେ ଗ୍ରୀନ୍ ଲାଇନ୍ଟା ଆମକୁ ତଳକୁ ଆଣିବା ପାଇଁ ପଡ଼ିବ, କାରଣ ଆମେ ଗୋଟେ ମେଜରମେଣ୍ଟ ଦେଇଥିଲେ ଯେ ୟାରି ଭିତରେ ଆମର ସବୁ ଯାକ ମ୍ୟାଟର୍ ରହିବ। ତାପରେ ଏଇ ଯେଉଁ ଗ୍ରୀନ୍ ଲାଇନ୍ଟା, ରେଡ଼୍ କଲର୍ ଗ୍ରୀନ୍ ଲାଇନ୍ଟା ଦେଖୁଛନ୍ତି, ଏଟାକୁ ତଳକୁ ଆଣିବା ପାଇଁ ପଡ଼ିବ। ତଳକୁ ଆଣିବା ପାଇଁ ଆମେ ଫାଇଲ୍କୁ ଯିବା, ଡକୁମେଣ୍ଟ ସେଟଅପ୍କୁ ଯିବା। ଏଠି ଯେଉଁ ଟପ୍ ଅଛି, ଟପ୍ଟାକୁ ଆମେ କରିଦେବା ଏଠି କେତେ, 16 କରିଦେବା। ଦେଖନ୍ତୁ, ଏଇଟା ପଳେଇ ଆସିଲା। 16 ଟିକେ ଅଧିକା ହେଇଯାଉଛି, 15 କରିଦେବା। ଡକୁମେଣ୍ଟ ସେଟଅପ୍, ଏଠି ଆମେ 15 କରିଦେବା। ତ ଏଇ ୟାରି ଭିତରେ ଆମେ ଜିନିଷଟା ରହିବ, ଆମର ମ୍ୟାଟର୍ ରହିବ। ଦେଖନ୍ତୁ, ମୁଁ ପୁରାଣ କଥା ଏଠି ଲେଖିଲି। ତାପରେ ମୁଁ ସପୋଜ ମୁଁ ଏଇ ଜିନିଷଟାକୁ ଏପଟକୁ ଆଣି ରଖିଦେବି, ତ ସବୁ ପେଜ୍ରେ ଦେଖନ୍ତୁ ପୁରାଣ କଥା, ପୁରାଣ କଥା ବୋଲିକିରି ହେଇଯାଇଥିବ। ଦେଖନ୍ତୁ, 8, 9, 10, 11 ସବୁ ପେଜ୍ରେ ଆପଣଙ୍କର ହେଇଗଲା ପୁରାଣ। ତାପରେ ଆପଣଙ୍କର 5 ନମ୍ବର ପେଜ୍ରୁ ଆମେ ଷ୍ଟାର୍ଟ କରିବା, ଯେହେତୁ ସୂଚୀପତ୍ର ଫୁଚୀପତ୍ର ସହିବ। ଫାଷ୍ଟ ପେଜ୍ରେ ଆପଣଙ୍କର ବହିର ନାଁ, ଏଇଟା ମୁଁ ଡିଲିଟ୍ ମାରିଦେଉଛି। ଫାଷ୍ଟ ପେଜ୍ରେ ଆପଣଙ୍କର ବହିର ନାଁ ରହିବ, ସେକେଣ୍ଡ ପେଜ୍ରେ ରହିବ, ଏ ପେଜ୍ରେ ରହିବ ଆପଣଙ୍କର ଅଥର ପେଜ୍, ଥାର୍ଡ଼ ପେଜ୍ରେ ରହିବ ସୂଚୀପତ୍ର, ଫୋର୍ଥ ପେଜ୍ରେ ଆଉ କ'ଣ ଟିକେ ରଖିବେ, ଫଟୋ ଫଟୋ ଯଦି ରଖିବେ। ବହିଟା ଷ୍ଟାର୍ଟ ହେବ 5 ନମ୍ବର ପେଜ୍ରୁ। ତାପରେ ମୁଁ ମାଇକ୍ରୋସଫ୍ଟ ୱାର୍ଡ଼ରୁ ଏଠି କପି କରିଛି। କପି କରିକି ମୁଁ କ'ଣ କରିବି ନା ଏକାଥରେ ସବୁ ଯାକ କଣ୍ଟ୍ରୋଲ ଏ ମାରିଦେଲି, ଅର୍ଥାତ୍ ଏଠି ଯେଉଁ 36ଟା ପେଜ୍ ଅଛି, 36ଟା ପେଜ୍ ସବୁ ଯାକ ସିଲେକ୍ସନ୍ ହେଇଗଲା। ଏଠି ଭଲ ଭାବରେ ଆପଣ ମନେ ରଖନ୍ତୁ ମୁଁ କ'ଣ କ'ଣ କରୁଛି। କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ସି ମାରିଲି, ମାନେ ସବୁ ଯାକ 36ଟା ପେଜ୍ ଏଠି କପି ହେଇଗଲା। ପେଜ୍ ମେକରକୁ ଯାଉଛି, ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରିଦେଉଛି, କଣ୍ଟ୍ରୋଲ ଭି ପ୍ରେସ୍ କରିଦେଉଛି, ସବୁ ଯାକ ଏଠିକି ପଳେଇ ଆସିଲା।
ତାପରେ ଆପଣ କ'ଣ କରିବେ ନା, ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଆକୁ ଅଲ୍ ସିଲେକ୍ଟ କରିଦେବେ। ଅଲ୍ ସିଲେକ୍ଟ କରିକିରି, ଏମିତି ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଏ ମାରିକି ଅଲ୍ ସିଲେକ୍ଟ କରିଦେବେ। ତାପରେ କଣ୍ଟ୍ରୋଲ୍ ଜେ ଶୋ କରିବେ। କଣ୍ଟ୍ରୋଲ୍ ଜେ ମାରିଲେ ଏଇଟା ଆପଣ କଲର୍ ପ୍ୟାଲେଟ୍। ଏଠି ଆପଣଙ୍କର ଯେଉଁ ଦେଖିବେ କଲର୍ କ'ଣ ଦେବେ ନା ବ୍ଲାକ୍ କଲର୍ କରିଦେବେ। ଏଇ ବ୍ଲାକ୍ କଲର୍ଟା କରିବେ, ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା। ପିଡିଏଫ୍କୁ ଯେତେବେଳେ କରିବେ, ଏଇଟା ପ୍ରିଣ୍ଟିଂ ପାଇଁ ଏଇଟା ଆପଣଙ୍କର ବ୍ଲାକ୍ରେ ରହିବା ଦରକାର। ଏଇ ବ୍ଲାକ୍ରେ କ୍ଲିକ୍ କରିଦେବେ, ହେଲା। ଏଇଟା ଗୋଟେ ଛୋଟ ଜିନିଷ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା। ବ୍ଲାକ୍ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, ଏଇଟା ହେଉଛି ଆପଣଙ୍କର ପଏଣ୍ଟର ଟୁଲ୍। ତାପରେ ଏଇଠି କ୍ଲିକ୍ କରୁଛି, ଦେଖନ୍ତୁ ଏଠି ଗୋଟେ ରେଡ଼୍ କଲର୍ ଚିହ୍ନ ରହୁଛି। ଏ ଯେଉଁ ରେଡ଼୍ କଲର୍ ଚିହ୍ନର ଅର୍ଥ କ'ଣ ନା, ଦେଖନ୍ତୁ ଏଇଟା ନେକ୍ସଟ ପେଜ୍କୁ ଯାଇନଥିବ କିଛି ପାଠ। 5 ନମ୍ବର ପେଜ୍ରେ ଆମେ ଦେଲେ, ଆମେ ଏଇଠି ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଆମେ ଯଦି କ୍ଲିକ୍ କରୁଛନ୍ତି, ଏଠି ଗୋଟେ ରେଡ଼୍ କଲର୍ ଦେଖାଯାଉଛି। ଏଇ ଯେଉଁ ରେଡ଼୍ କଲର୍ଟାକୁ ଆମେ କ'ଣ କରିବା ନା ଟିକେ ଉପରକୁ ଦେଇଦେବା। ଟିକେ ଉପରକୁ ଦେଇକରି ପୁଣି ଆଉ ଥରେ ୟା ଉପରେ କ୍ଲିକ୍ କରିବା। ଦେଖନ୍ତୁ ସେଇ ରେଡ଼୍ କଲର୍ଟା ରହିଲା। ଏଇ ରେଡ଼୍ କଲର୍ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣଙ୍କର ମାଉସ୍ର ପଏଣ୍ଟରଟା କେମିତି ଚେଞ୍ଜ ହେଇଗଲା। ତାପରେ ମୁଁ ନେକ୍ସଟ ପେଜ୍ରେ ଅର୍ଥାତ୍ 6 ନମ୍ବର ପେଜ୍ରେ କ୍ଲିକ୍ କରୁଛି। ତାପରେ ମୁଁ ଏଠି କ'ଣ କରୁଛି ନା ଏଇଠି କ୍ଲିକ୍ କରିଦେବି। ଏଇଠି କ୍ଲିକ୍ କରିବା ପରେ ପାଠଟା ଏଇ ପର୍ଯ୍ୟନ୍ତ ପଳେଇ ଆସିଲା। ତାପରେ ମୁଁ ପୁଣି ଏଇଠି କ୍ଲିକ୍ କରୁଛି। ତାପରେ ମୁଁ ପୁଣି ଏଇଠି କ୍ଲିକ୍ କରୁଛି। କିନ୍ତୁ ଏମିତି ତ ସବୁଯାକ 35 36 ପେଜ୍ ଏମିତି କରିହେବନି। ତ ଆମେ ୱାନ୍ ଟାଇମ୍ କରିବା ପାଇଁ କ'ଣ କରିବା ନା, ଦେଖନ୍ତୁ ଏଠି ରହିଛି ଲେଆଉଟ୍ ଅଛି, ଅଟୋ ଫ୍ଲୋ ଯେଉଁଟା ଅଛି, ଏ ଅଟୋ ଫ୍ଲୋରେ କ୍ଲିକ୍ କରିବେ। ଅଟୋ ଫ୍ଲୋରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରିବେ, ରେଡ଼୍ ଚିହ୍ନରେ କ୍ଲିକ୍ କରିବେ, ଏଇ ପେଜ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଯେତେବେଳେ ମୁଁ କ୍ଲିକ୍ କରିବି, ଦେଖନ୍ତୁ ସବୁଯାକ ପେଜ୍ ଅଟୋମେଟିକ୍ ସବୁ ମାନେ ନେକ୍ସଟ ପେଜ୍କୁ ପଳେଇବ। ଏଇଠି କ୍ଲିକ୍ କଲି, ଦେଖନ୍ତୁ ଏଇଠି ଆପଣଙ୍କର କେତେ ପେଜ୍ ହେଇଗଲା, 86, 87, 88, 89। ସେ ତାର ଆମେ କେତେଟା 41ଟା ପେଜ୍ କ୍ରିଏଟ୍ କରିଥିଲେ, କିନ୍ତୁ ସେ ଏଠି ଅଟୋମେଟିକ୍ ଭାବରେ 89ଟା ପେଜ୍ ଏଠି ଅଟୋମେଟିକ୍ କ୍ରିଏଟ୍ ହେଇଗଲା। ତାପରେ ଆମେ କ'ଣ କରିବା ନା, ଯେଉଁ ରହିଲା କେତେ 88 89 ପେଜ୍ ହେଇଗଲା। ତାପରେ ଆମେ ପ୍ରିଭିୟସ୍ ପେଜ୍କୁ ଯାଇକିରି ଦେଖନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଛି କ'ଣ ନା, ମାଇକ୍ରୋସଫ୍ଟ ୱାର୍ଡ଼କୁ ଆଣିଲା ପରେ ପେଜ୍ ମେକର୍ରେ ଯଦି ଆମେ ପକେଇବା, ତେବେ ଏଥିରେ କିଛି କିଛି ଫଣ୍ଟ ମିସ୍ କରେ, ଯେଉଁଟାକି ଦେଖନ୍ତୁ ଏଠି ଯେଉଁ ଗଣେଶ ମଧ୍ୟ କୁହାଯାଏ, ଯେଉଁ ଧ୍ୟଟା ମିସ୍ ହୁଏ, ତାପରେ ଫଟା ମିସ୍ ହୁଏ। ଦେଖନ୍ତୁ ଏଠି ଗୋଟେ ଆଉ ଗୋଟେ ମଧ୍ୟ, ତାପରେ ଫ, ଏଠି ଦେଖନ୍ତୁ ଫେରି ଆସିଲା ପରେ ଏଠି ଲେଖା ହେଇଛି ସେହି ଫଳ ଖାଇଲେ ଜଣେ କାଳେ ଅତି ବୁଦ୍ଧିଆ ଅମର ହୋଇଯିବ। ଏଠି ଗୋଟିଏ ଫଳ ପାଇଲେ ସେହି ଫଳକୁ ଏସବୁ ଫ ଆଉ ଧିଅ ଏଇଭଳିଆ କେତେଟା ଶବ୍ଦ ମାନେ ହେଇଯାଏ କ'ଣ ମିସ୍ କରିଯାଏ। ୟାକୁ କେମିତି ୱାନ୍ ଟାଇମ୍ କରେକ୍ସନ୍ କରିବେ ସେ ବିଷୟରେ ମୁଁ ଆମର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଏଇଟା ତ ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ହଁ, ତାପରେ ଆଉ ଗୋଟେ ମୁଖ୍ୟ କଥା ମୁଁ ଆପଣଙ୍କୁ କହିନି। ଏବେ କ'ଣ କରିବେ ନା ଆପଣ ଦେଖନ୍ତୁ ଏଇଟା 88 ପେଜ୍ ହେଇଗଲା। 88 ପେଜ୍ଟାକୁ ଆମେ ଯେଉଁ ଲିଡ଼ିଂଟା ଏଗୁଡ଼ା ବହୁତ ଅଛି, ଆକୁ ଟିକେ କମେଇବା ପାଇଁ ପଡ଼ିବ। ଏଇ ଯେଉଁ ଲିଡ଼ିଂଟା ଦେଖନ୍ତୁ, ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ୟା ଭିତରେ ଯେଉଁ ଗ୍ୟାପ୍ଟା ଅଛି ଏଇଟା ଟିକେ ଅଧିକା ଅଛି। ଆଉ ଇଏ ଯେଉଁ ପୂର୍ଣ୍ଣଚ୍ଛେଦ ଗୁଡ଼ାକ ପଡ଼ିଛି ସେଇଟା ତ ଏପଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଏପଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ସେଇଟା ତ ମାନେ ଯେଉଁମାନେ ନୂଆ ନୂଆ ଟାଇପ୍ କରନ୍ତି ସେମାନେ ପୂର୍ଣ୍ଣଚ୍ଛେଦ କେଉଁଟା ଆକାର କେଉଁଟା ସେଇଟା ଜାଣିପାରନ୍ତିନି। ଛାଡ଼ନ୍ତୁ, ସେ ବିଷୟରେ ମୁଁ ପରେ କହିବି। ଏଇଟା ଯେଉଁ ଗ୍ୟାପ୍ ରହିଛି ୟାକୁ କମେଇବା ପାଇଁ ଆମେ କ'ଣ କରିବା ନା, ମୁଁ ଏଇଠି କର୍ସର ରଖୁଛି, କଣ୍ଟ୍ରୋଲ୍ ଏ ମାରିଦେଉଛି। କଣ୍ଟ୍ରୋଲ୍ ଏ ମାରିଲା ପରେ ଆପଣ ସବୁଯାକ ପେଜ୍ 1ରୁ 88 ନମ୍ବର ପେଜ୍ ପର୍ଯ୍ୟନ୍ତ ସବୁଯାକ ସିଲେକ୍ଟ ହେଇଗଲା। ତାପରେ ମୁଁ ଏଠି କ'ଣ କରିବି ନା କଣ୍ଟ୍ରୋଲ୍ ଏମ୍ ମାରିବି। କଣ୍ଟ୍ରୋଲ୍ ଏମ୍, କଣ୍ଟ୍ରୋଲ୍ ଏମ୍ଟା ଏଠି ଶୋ କରୁନି। ମୁଁ ଏଠି ଯାଉଛି ଟାଇପ୍ରେ କ୍ଲିକ୍ କରୁଛି। ଏଠି ଯେଉଁ ଆପଣଙ୍କର ପାରାଗ୍ରାଫ ଅଛି, କଣ୍ଟ୍ରୋଲ୍ ଏମ୍ ତାର ସର୍ଟକଟ୍ କି ପାରାଗ୍ରାଫ। ପାରାଗ୍ରାଫରେ କ୍ଲିକ୍ କରିକିରି ମୁଁ ଏଠି ଯେଉଁ ଆଫ୍ଟର ଅଛି 3.53, ଏଟାକୁ ମୁଁ 0 କରିଦେବି। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେବି କିମ୍ବା ଏଠି ଓକେରେ କ୍ଲିକ୍ କରିଦେବି। ତ ଏଇଟା ଦେଖନ୍ତୁ କମିଗଲା, ଠିକ୍ ଅଛି। ତାପରେ ଆଉ ଗୋଟେ କଥା ହେଉଛି 88 ପେଜ୍ ଥିଲା, ଦେଖନ୍ତୁ ଏଇଟା କମିଯାଇଥିବ, କେତେ ପେଜ୍ କମିଯାଇଛି ଦେଖନ୍ତୁ, 83କୁ ଖସିଗଲା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଠି ତଥାପି ଗ୍ୟାପ୍ ରହିଲା। ଏଇ ଯେଉଁ ଗ୍ୟାପ୍ ରହିଲା ଏଟାକୁ ଆମେ କ'ଣ କରିବା ନା କଣ୍ଟ୍ରୋଲ୍ ଏ ମାରୁଛି, ସବୁଯାକ ପେଜ୍ ଦେଖନ୍ତୁ ସିଲେକ୍ସନ୍ ହେଇଗଲା। ତାପରେ ମୁଁ ଏଠି କଣ୍ଟ୍ରୋଲ୍ ପ୍ୟାନେଲଟା ଶୋ କରୁଛି, କଣ୍ଟ୍ରୋଲ୍ ପ୍ୟାନେଲ୍ ଆକୁ କୁହନ୍ତି, ଠିକ୍ ଅଛି। ତାପରେ ଏଠି ଯେଉଁ ଅଛି ଆପଣଙ୍କର ଏଇଟା ହେଉଛି ଫଣ୍ଟ ସାଇଜ୍ ଆପଣ ଦେଖିବ, ଏଇଟା ହେଉଛି ଲିଡ଼ିଂ, ଏଇଟାକୁ ଆମେ ଅଟୋ କରିଦେବା, ଅଟୋରେ ରଖିବା। ଅଟୋରେ ରଖିଲା ପରେ ଦେଖନ୍ତୁ କେତେ ପେଜ୍ ଏକାଥରେ କମିଗଲା। ଦେଖନ୍ତୁ ଏଇଟା ଅଟୋରେ ରହିଗଲା, 88 ପେଜ୍ ହେଇଗଲା। ଏଠି ଆପଣଙ୍କର 72 ପେଜ୍ ହେଇଗଲା, 73 ପେଜ୍ 72 ପେଜ୍ ହେଇଗଲା, ଜାଣିପାରିଲେ? ତ ଏଇଭଳିଆ ୟାକୁ ଆପଣ ସେଟିଂ କରିକି ଦେଖନ୍ତୁ ସବୁଯାକ ଏଥିରେ ପୂର୍ଣ୍ଣଚ୍ଛେଦ ଗୁଡ଼ାକ ସବୁ ନେକ୍ସଟ ପେଜ୍କୁ ପଳେଇ ଆସିଛି। ୟାକୁ ଯେ ଟାଇପ୍ କରିଛନ୍ତି ସେ ପୂର୍ଣ୍ଣଚ୍ଛେଦ ଆଉ ଆକାର ଭିତରେ ତଫାତ୍ ଜାଣିପାରିନାହାନ୍ତି, ତେଣୁ ଏଟାକୁ ସେଇଟା ମୁଁ ପଛରେ କେତେବେଳେ କହିବି ଆପଣଙ୍କୁ ଏଇଟା କାହିଁକି ଏମିତି ହୁଏ।
ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, ଯେଉଁ ମଧ୍ୟ ଏଠି ଗୋଟେ ମଧ୍ୟ, ଆଉ ଗୋଟେ ଅଛି ଏଠି ମଧ୍ୟ, ଆହୁରି ଅଛି ଆପଣଙ୍କର କ'ଣ ଫଳ ଯେଉଁଟା ମୁଁ କହୁଥିଲି, ସେ ସବୁ ଫଣ୍ଟ ମିସ୍ କରିଛି। ଏଗୁଡ଼ା ସବୁ କେମିତି କ'ଣ ହେବ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତେଣୁ ଆକୁ ଯେତେବେଳେ ଦେଖନ୍ତୁ, ଯେତେବେଳେ ସେଭ୍ କରିବେ, ସେଭ୍ ତ କରିବେ, ସେଭ୍ କଲା ପରେ ଏଇଟା ମନେ କରନ୍ତୁ ମୁଁ ଏଠି ସେଭ୍ କରୁଛି। ଏଠି ମନେ କରନ୍ତୁ ମୁଁ ଏଠି ଡେସ୍କଟପ୍ ରଖିଦେଉଛି ଏବଂ ପୁରୁଣା କଥା ୟାର ଫାଇଲଟା ନାଁ ଦେଇଦେଉଛି, ପୁରୁଣା କଥା ସେଭ୍ କରିଦେଉଛି। ଆକୁ ଯେତେବେଳେ PDF କରିବେ, ଏଠି PDFଟା ମୁଁ କେମିତି କ'ଣ କରାଯିବ ସାର୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି।